ମୋର ରାଧା ଜନ୍ମ ନୁହେଁ ଜାଣବାର।
ନେଇ ଜାନବାର ତାଲି।
ମା କେଡ଼େ ଥିଲ ଯେ ନାଇଁ ଜାଣଲ।
ସେ ଟାଇମ କେ।
ବୋଇଲେ ମୋର ରାଧା ଜନ୍ମ କହିଲେ ଘରକେ ଯିମା।
ହଏ ହଏ।
ଆଗ ଶୁଣ ଶୁଣ ମୋରା ଯଜନ ମଲ ନଣନ୍ଦ ଶୁଣ, ଶୁଣ ଶୁଣ ମୋରା ଯଜନ ମଲ ନଣନ୍ଦ ଶୁଣ, ବତାଉଚି ରାଧା ରଜନ ଗୋ ମୋର ମାମୁଁ ଶୁଣ, ବତାଉଚି ରାଧା ରଜନ ଗୋ ମୋର ମାମୁଁ ଶୁଣ। ଏ ମାମୁଁ, କରି ଜାଣିଲେ ଡଣ ମାମୁଁ, ନାଇଁ କରି ଜାଣିଲେ ଭଣ। ବୁଝିଲା ଯେ ଡଣ, ନାଇଁ ବୁଝି ପାରିଲେ ଭଣ। ଡଣ ଭଣ ବୋଲିକିରି ଲୋକ କହେସନ୍। ଡଣ କେବଳ ହରିବଂଶ ତିଆର ହେଇଛେ ମାମୁଁ। ଯଦି ହରିବଂଶ ଯେନ୍ ଆଜ୍ଞା ମାନଙ୍କୁ ଭଣ ଲାଗ୍ସି, ତାହାକୁ ତାଙ୍କର ମା ବୁଆକେ ବି ଭଣ ଲାଗ୍ସି, ଧାନ ଭାତ କି ବି ପିତା ଲାଗ୍ସି। କିନ୍ତୁ କାଇଁ କରବ, ଅନେକ ଲୋକ ଅନେକ କଥା କହୁଛନ୍, ଶୁଣୁଛେ ମୋର କାନେ ସବୁ। ଖେତ ଖଲିଆ ହେଲେ କାଇଁ କରସନ୍? ଖତ ସାର ଦେଇକିରି ମତାସନ୍। କରମ ଖଲିଆ ହେଲେ କାଇଁ କରବ? 12 ବାଜିଲା, 12 ବଜେ ତକ ଆଜ୍ଞା କମିଟି ଆଜ୍ଞା ଆମକୁ ନୁରି ଗନି କାହିଁ ଦେଖା ନି ପାଇ। ଲାଷ୍ଟ କେ ତାଙ୍କର କମିଟି ହଲ୍ କେ ଯାଇଥିଲି, କଥା ଗନି କୌଣସି କମିଟି ଆଜ୍ଞା ମାନେ ମୋ ସାଙ୍ଗେ କଥା ନେଇ ହେଲେ। ଦଣ୍ଡ କଲେ କରବୁ, ନି ହେଲେ ନି ଜାତି। ପେଣ୍ଟିଂ କ୍ୱାର୍ଟର ନି ଦେ ଆଜ୍ଞା ମାନେ ମତେ, ଲାଇନ ନି ଯୁଗେ ଦେ। ମୋର ପେଣ୍ଟିଂ କ୍ୱାର୍ଟର କରିଛେ, ମୋର ଲାଇନ ଲଗେଇଛେ, ମୋର ବକ୍ସ କାଟିଛେ, ପୁଙ୍ଗା କାଟିଛେ, ୱେର ବଲ ନେଇକିରି ମୋର ଗାଡ଼ି ପେଣ୍ଟିଂ ହଉଛେ। ମତେ ଯାଇକିରି କହିଲେ ସାଉଣ୍ଡ ସେଟ୍ ନି ବାଜିଲା, ଏଇଟା ଏନ୍ତା ଡଣ୍ଡ କରସୁ କେଁ ବୋଇଲେ ମୁଁ କାଁ କରମି? ଡଣ୍ଡ ହେନ୍ତା ଆସି ଥୁଡ଼େ ପେଣ୍ଟିଂ କ୍ୱାର୍ଟର ଘରୁ ଧରିକିରି ଆମେ ଲାଇନ ଧରିକିରି ଆମେ ଡଣ୍ଡ କରମି। ଗରମଟା ମୋର ଖୋଲିଆ କାଁ କରବ? ମୋ ପ୍ରୋଗ୍ରାମ ରଖବାରଟା ହେଲା ଭୁଲ। ଯଦି ବି ପ୍ରୋଗ୍ରାମ ମୋର କାଲି ଥିଲା, କ୍ୟାନସେଲ କରିକିରି ଆଜ୍ଞା ମାନେ ଆଜି ଆ ବୋଲି ଆଜି ଆସିଛି। ଏ ମାମୁଁ, ତ ପ୍ରଥମ ଡଣ୍ଡ କେ ହେନ୍ତା ହଲକା ଭାବସନ୍ ନ। ଆଉ ଏ ରାବଣ ଦରବାର ହଉ, ଅପେରା ହଉ, କିଏ ନି କହନ୍। ପ୍ରଥମ ଅବସ୍ଥାରେ ମୁଁ କେନ୍ତା କରି ଜନ୍ମ ହେଇକିନି? ଆଗ ଆଦରେ ନିଜ ନମ ମା ବିଷ୍ଣୁପ୍ରିୟା ମୋର ନମ ଗୋ, ଆଦ ନାମ କାନ୍ତା ଜାଣ। ଆଦରେ ନିଜ ନମ ମା ବିଷ୍ଣୁପ୍ରିୟା ମୋର ନମ ଗୋ, ଆଦ ନାମ କାନ୍ତା ଜାଣ। ଭୃଗୁ ଋଷି ବୋଲି ପିତା ଜାଣ ଲୋ ନଣନ୍ଦ ଶୁଣ, ବତାଉଚି ରାଧା ରଜନମ ଗୋ ମୋର ମାମୁଁ ଶୁଣ। ସୁପକ ଏବଂ ସୁପ୍ରଭା ବୋଲିକିରି ମୋର ମା ବୁଆ ଥିଲେ ନନି। ମୋର ମା ବୁଆ ଅନେକ ଦିନରୁ ବଞ୍ଝା ମାଞ୍ଜେନ ଥିଲେ ନନି।
କେତେ ଦିନରୁ ଥିଲେ କହିବ ଟିକେ?
ଯଦି ବି ଆଜ୍ଞା ମାନଙ୍କୁ ଠକେ ଭଣି କରି କହେମି, ମୋର ମା ବୁଆ 80 ବର୍ଷର ବଞ୍ଝା ମାଞ୍ଜେନ ଥିଲେ।
ହଁ। ହଏ ହଏ।
ଯେତେବେଲେ ମୋର ମା ବୁଆ ବଞ୍ଝା ମାଞ୍ଜେନ ହେଇକିରି ରହିଗଲେ, ଯାଇକିରି ବ୍ରହ୍ମାକେ ବର ମାଗିଲେ।
ହଁ। କାଁ ବୋଲିକିରି?
ଯେତେବେଲେ ପୁଅ ଝିଅ ଲାଗି ବ୍ରହ୍ମାକେ ବର ମାଗିଛନ୍, ବ୍ରହ୍ମା ବୋଇଲେ ଗୁଟେ କାଣା ଯୁଡ଼େ କାଣା କହୁଛ, ତୁମର ଗର୍ଭରେ ସହସ୍ରେ ପୁଅ ଜନ୍ମ ହେବେ ବୋଇଲେ।
ହଁ। ସହସ୍ରେ ବେଲେ କେତେଟା ସେଟା?
100 100ଟା ପୁଅ ଜନ୍ମ ହେବେ ବୋଇଲେ।
ହଁ।
ମୋର ମା ବୁଆ ନାଇଁ ବୋଇଲେ ନନି।
ନାଇଁ ବୋଇଲେ।
ମୋର ଗର୍ଭରେ ପୁଅ ଦରକାର ନାଇଁ ନା ପ୍ରଭୁ, ଗୋଟେ ମନ୍ଦିର ତୁଲାବ ଯାହା, ଆଉ ଗୋଟେ କନ୍ୟାଦାନ ପର ଘରକେ କରବ ତାହା, କେବଳ ଗୋଟେ ଝିଅ ଦରକାର ବୋଇଲେ।
ହଁ।
ବ୍ରହ୍ମା ଅସ୍ତୁ ହୋ ବୋଇଲେ, ତୋର କହେ ଅନୁସାରେ ଗୋଟେ ଝିଅ ବୋଇଲେ ମୁଁ ଗୋଟେ ଝିଅ ବର ଦେଇ ନି ପାରେ, ମୁଇଁ ବର ଦଉଛେ, ତୋର ଗର୍ଭରେ 12ଟା କନ୍ୟା ଜନ୍ମ ହେବେ ବୋଇଲେ।
ଦ୍ୱାଦଶଟା କେତେଟା ସେଟା?
12ଟା ଝିଅ ଜନ୍ମ ହେବେ ବୋଲି ବ୍ରହ୍ମା ମୋର ମା ବୁଆକେ ବର ଦେଇଥିଲେ। ପ୍ରକୃତିରେ ଆମେ 12ଟା ଭଉଣୀ ଜନ୍ମ ହେଇଥିନୁ। 12ଟା ଭଉଣୀ ଭିତରୁ ସବକରୁ ସାନ ହଉଛେ ମୁଇଁ ନନି। ମୋର ନାଁ ଥିଲା କାନ୍ତି ଶୋଭା ନନି।
ତମ ନାଁ କାନ୍ତି ଶୋଭା ଥିଲା?
ହଁ।
ରାଧା ବାର କେନ୍ତା ହେଲା ଟିକେ କହିବ ଚେନକା?
ଓ ନା ତ କାନ୍ତି ଶୋଭା ଥିଲା, ଫେର ତୁମେ କେନ୍ତା କରି ରାଧା ହେଲ ବୋଲଛ? ଆଗମ ସୁନ୍ଦରୀ ଦେଖିଲେ ମା ମଞ୍ଜୁସାରେ ଠେଲି ଦେଲେ ଗୋ, ହେ ମଞ୍ଜୁସାରେ ପାରି କଲେ।
ଆଗୋ ସତୀ ଘଟା।
ଓ।
ତମକୁ ଅସୁନ୍ଦର ଦେଖିଲା ମୂଷା ତ ଭରି।
ମାପର ଭଇରା କରୁଛୁ।
କାଣା ଭଇରା କରୁଛ?
ମଞ୍ଜୁଷା ବେଲେ କାଣେ କେ ବୁଝୁଛ?
ମୁଁ ଗୋଟେ ମୂଷା ଦୁଏଲ ବୁଝছি।
ମୂଷା ଦୁଏଲ ନି କହିବାର ମାମୁ।
କାଣା ସେ?
ଯେତେବେଲେ ଆମେ 12ଟା ଭଉଣୀ ଜନ୍ମ ହେଇଥିନୁ, ଯେନ୍ ମାନେ ମୋର ବଡ ବଡ ମୋର ନାନୀ ମାନେ 11ଟା ଥିଲେ, ସବୁ ମୋର ନାନୀ ମାନଙ୍କ ଲାଗି ମୋର ଘର ଆସିଲେ।
ହଁ, ହଁ, ହଁ,
ସମସ୍ତେ ମୋର ନାନୀ ମାନେ ବିହା ବରପଣ ହେଇକିରି ଖଟା ପନା ଗଲେ।
ହଁ,
ହେଲେ ମୋର ଲାଗି କୌଣସି ଆଡୁ ବର ଘର ନି ଆସିଲେ ମାମୁ।
ନିଆଲା।
ଦେଖବା ଲାଗି ମୋର ଆଙ୍ଗ ଯୁଡେ କାଣି ଦିଶୁଥିଲା, ମୋର କାନ ଯୁଡେ ଭଇରି ଥିଲା, ମୋର ରୂପ ଯୌବନ ଚେହେରାଟା ସମ୍ପୂର୍ଣ୍ଣ ଭାବରେ ଖରାପ ଦିଶୁଥିଲା।
ହଁ, ହଁ, ହଁ,
ସେଥିଲାଗି ଯାର ଘର ପୁଅ ମାନେ ମତେ ଦେଖି ଆସିଲେ କାଇଁ ବୋଲନ୍?
କାଁ ବୋଲନ୍?
ହଁ, ମାୟାପରି କାଣି ଗୁଜି ଛୁଟି ଭରି ଟୁକେଲ କେ କିଏ ବିହା ହବା ବୋଲନ୍?
ହଁ,
ବର ପିଲା ମାନେ ଫର ଗନା ଫିରି ଜନ୍ ମାମୁ।
ଆହା,
ମୋର ମା ବାବା ବିଚାର କଲେ,
କାଁ ବୋଲିକିରି?
କାଁ ବୋଲି?
11 11 ଝିଲ ଲାଗି ବରଘର ଆସିଲେ ବିହା କରନା ଯୌତୁକ ଦେଇ ପାରନା, ଇତାର ଲାଗି କାଣା ବିହା କରି ନି ପାରିଥି, ତାକେ ଯୌତୁକ ଦେଇ ନି ପାରିଥି ତାକେ ଯେ ତାର ଲାଗି ବରଘର ନି ଆସିଲେ।
ହଁ, ହଁ,
ହଁ,
ନିଶ୍ଚିତ ଭାବରେ ଏଇଟା ଗୋଟେ କଲଙ୍କିନୀ ଝିଅ କୁଲେ ଥିଲେ କଲଙ୍କ ଲଗାବା ବୋଇଲେ ମଞ୍ଜି ସାହେବ ଗୋଟେ ବାକସ ବନାଲେ, ସେ ଭିତରେ ମତେ ଭରିଦେଲେ।
ହଁ, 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 ହଁ,
ମୋର ମା ବୁଆ କାଁ ଜନା ଜାଣିଲେ ଦେଖ ତ ନନିଲ, ମୁଇଁ ତାଙ୍କର ଝିଅ ହେଇକିରି ଟିକେ ବି ଦୟା ମାୟା ନି କଲେ ଯେ ହେ ବାକସ ଭିତରେ ଭରିକିରି ମୋର ମା ବୁଆ ନେଲେ
ହଁ, ନି କଲେ।
ହଁ,
ଆର୍ ଯମୁନା ନଦୀ ମଝା ପାନି ମତେ ଉହୁଲେ ଦେଇଥିଲେ।
ସେନୁ କେନ୍ତା ହେଇଥିଲେ ଟିକେ କହିବା ଆଗକେ।
ଆଗମ ସୁନ୍ଦରୀ ରେ କିଲେ ମାଇ ମଞ୍ଜୁସାରେ ଠେଲି ଦେଲେ ଗୋ, ମଞ୍ଜୁସାରେ ପାରି କଲେ।
ମଞ୍ଜୁଷାରେ ପାରି କଲେ।
ଗନି ମୁହିଁ ଚୋରା ସେ ଜୟନ ନଣନ୍ଦ ଶୁଣ, ବତାଉଚି ରାଧା ରଜନମ ଗୋ ମୋର ମାମ ଶୁଣ। ଯେତେବେଳେ ମଞ୍ଜୁସାରେ ଭରିକିରି ମୋର ମା ବୁଆ ଉହୁଲେ ଦେଇଛନ୍, ମଞ୍ଜୁସାଟା ଭାସି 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 ଯାଇଛେ ନନି, କେନିକେ ଯାଇଛେ ନନି।
ହଁ, କେନକି ଯାଇଛେ? ହଁ ହଁ,
ୟମା ଚୋରା ସେ ଜୟ ଗନି ମା ପଦ୍ମବନେ ପହଞ୍ଚିନି ଗୋ, ପଦ୍ମବନେ ପହଞ୍ଚିନି। ବୃଷଭାନୁ ରାଜା ନେଲେ ପୁଣ
ଲୋ ନଣନ୍ଦ ଶୁଣ, ବତାଉଛି ରାଧା ରାଜା ନମ ଗୋ ମା।
ଶୁଣ। ହେଥିଲାଗି ଲୋକେ କହେସନ୍ ମାମୁ, ବଞ୍ଝାର ଧନ ବଞ୍ଝା ଖାଇସି ବୋଲସନ୍।
କେନ୍ତା?
ମୁଇଁ ନି କହବାର କି ଆଜ୍ଞା ମାନେ ମା ବହେନ ମାନେ ନାଇଁ କହେବାର, ପୁରାଣ ପ୍ରମାଣ ଦଉଛେ ନନି, ବଞ୍ଝାର ଧନ ବଞ୍ଝା ଖାଇସି ବୋଲିକିରି।
ହଁ ହଁ, କାଁ ବୋଲିକିରି? କେନ୍ତା?
ମୋର ମା ବୁଆ ତ ବଞ୍ଝା ମାନେ ଥିଲେ, ବ୍ରହ୍ମାକେ ବର ମେକିରି ମତେ ପେଇଥିଲେ।
ହଁ ହଁ, ହଁ
ଯେତେବେଳେ ମୋର ସୁନ୍ଦର ଅବସ୍ଥା ଦେଖିକିରି ମତେ ପାନି ଉହୁଲେ ଦେଇଛନ୍, ଏଇ ସମୟରେ ବୃଷଭାନୁ ଓ ଚଞ୍ଚଳା ବି ବଞ୍ଝା ମାଞ୍ଝା ନେଇକିରି ଅଛନ୍।
ହଁ ହଁ, କେନ୍ତା କେ?
ଯେତେବେଳେ ବଞ୍ଝା ମାଞ୍ଝା ନେଇକିରି ଅଛନ୍ ବୁହେନ, ଅନେକ ଋଷି ମୁନି ମାନକେ ଡକେଇକିରି କାଁ କରୁଛନ୍?
ହଁ ହଁ, କାଣା କରୁଛନ୍?
ଗୋଟେ ପୁତ୍ରେଷ୍ଟି ଯଜ୍ଞ କରୁଛନ୍, ପୁଅ ଝିଅର ନିମନ୍ତେ ସେମାନେ ଗୋଟେ ଯଜ୍ଞ କରୁଛନ୍।
ହଁ ହଁ ହଁ,
ଋଷି ମୁନି ବୋଇଲେ ପଦ୍ମବନକେ ଯା ପଦ୍ମ ପୁଷ୍ପ ଆନବ, ତାପରେ ତୁମର ଯଜ୍ଞ ଆରମ୍ଭ କରମା ବୋଇଲେ।
ଆନବ। ହଁ ହଁ
ଯେତେବେଳେ ବୃଷଭାନୁ ଚଞ୍ଚଳା ପଦ୍ମବନକେ ପଦ୍ମ ପୁଷ୍ପ ନେଇଯାଇଛନ୍, ଏଇ ସମୟରେ ଯେନ୍ ମଞ୍ଜୁସାରେ ମତେ ଉହୁଲେ ଦେଇଥିଲେ ବୁହେନ, ମଞ୍ଜୁସାଟା ଫାଟିକି କାଁ କରିଛନ୍ ନନି?
ହଁ ହଁ, ହଁ, କାଁ କରୁଛେ?
ପଦ୍ମ ପୁଷ୍ପରେ ଆଶ୍ରୟ ନେଇକିରି କୁଆଁ କୁଆଁ ଶବ୍ଦ କରୁଛେ।
ଏମା କୁଆ କୁଆ ବେଲେ?
ଗୋଟେ ଛୁଆ ଜନ୍ମ ହେଲା ଯେନ୍ ତାର ଆବାଜ ଆବାଜ କରସି, ସେ ଭଳି ଆବାଜ କରୁଛେ।
ହଁ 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 ହଁ
ବୃଷଭାନୁ ଚଞ୍ଚଳା ଭାବିଲେ ଆମେ ଯେନ୍ ପୁଅ ଝିଅର ଲାଗି ଯଜ୍ଞ କରୁଥିନା, ଯଜ୍ଞ କର୍ମା କାଏଁ ଲାଗି ଭଗବାନ ଏକିରି ଆମକେ ଝିଅଟେ ଦେଇଛେ ବୋଇଲେ ବୁହେନ, ସେଇ ପଦ୍ମ ପୁଷ୍ପରୁ ମତେ ନେଲେ ନନି, ଆଉ ସେମାନେ ମତେ ପାଳିତ ଝି କରି କରି ରଖିଥିଲେ।
ହଁ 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 ହଁ
ସୁପକ ଏବଂ ସୁପ୍ରଭା ହଉଛନ୍ ମୋର ଜନ୍ମଦାତ୍ରୀ ମା ବାପା, ବୃଷଭାନୁ ଚଞ୍ଚଳା ହଉଛନ୍ ମୋର ପାଳିତ ମା ବାପା, ନେଇକିରି ପୁଷି ପାଲିକରି ମତେ ବଡ କରିଥିଲେ ନନି।
ହଁ ହଁ, ଇନାରେ ବହୁରେ ତମେ ନେଲେ ତ ନେଲେ ସେଠାଙ୍କେ ପୁଷି ପାଲି କେତେ ଦିନ ରଖିଥିଲେ ଟିକେ କହିବ?
ହଁ, ହଁ, ନେଲେ ତ ନେଲେ, କେତେ ଦିନ ତକ ତମକେ ସେମାନେ ରଖିଥିଲେ ବୋଲଛନ୍?
ହଏ ହଏ ହଏ।
ଏ ମା ବୟସ ହେଲା 15 ମା, ଏ ବୟସ ହେଲା 15 ଗୋ, ଚନ୍ଦ୍ରସେନା ମୁଇଁ ବରେ ବର ମା, ହେ ନପୁଂସକ ବରେ ବର।
ଭକୁଆ ବନେଇ ଦଉଥିବେ। ବୁଆ, ଆମେ ତ ଡର ନି ଦେଖବାର ଯେ ରାଧା ବାହାରୁ ବୁଝଉଛେ ଯେ କି ରାଧା ଜଗତର ମାତା, ସେ ପରେ ଗୋଟେ ଚନ୍ଦ୍ରସେନାକେ ବରଣମାଲ ଦେଇଛେ ଯେ ରାଧା ବୁଝଉଛନ୍ ବୋଲୁଥିବେ। କିନ୍ତୁ କାଏଁଥି ଲାଗି ମୁଇଁ ଚନ୍ଦ୍ରସେନାକେ ବରଣମାଲ ଦେଇଥିନି?
କାଁଥି ଲାଗି?
ଯେତେବେଳେ ସତ୍ୟ ଯୁଗରେ ମୁଇଁ ନୀଲସିଣୀ ରୂପ ଧାରଣ କରିଥିନି, ବ୍ରହ୍ମାଙ୍କର ପୁଅ ମନୁ ଋଷି ଯେତେବେଳେ ଗଙ୍ଗା କୂଳେ ତପସ୍ୟା କରୁଛନ୍, ମୁଇଁ ଯେତେବେଳେ ଗାଧବାର ଲାଗି ଯାଇଛେ, ମୋର ରୂପ ଯୌବନ ଚେହେରାକେ ଦେଖିକି ସହି ନି ପାରିଲେ ଆଉ ତାଙ୍କର ତପସ୍ୟାକେ ଭଙ୍ଗ କରିକିରି କାଇଁ କରିଥିଲେ, ସେ ଜାଗାରେ ମତେ ରତିର ଶୃଙ୍ଗାର ମାଗିଥିଲେ।
କାଁ କରୁଥିଲେ?
ସେନୁ ମୁଇଁ ମନୁ ଋଷିକେ କହିଥିଲି, ତମେ ଗୋଟେ ବାପ ତୁଲ୍ୟ ଋଷି, ମୁଇଁ ତମର ଝି ସମାନ ଲୋକ, ମତେ ତୁମେ ଶୃଙ୍ଗାର ମାଗୁଛ, ମୋର ଅଭିଶାପ ନିଅ, ଦ୍ୱାପର ଯୁଗରେ ତୁମେ ଗୋଟେ ମୂର୍ଖ ନପୁଂସକ ଚନ୍ଦ୍ରସେନା ହେଇକରି ଜନ୍ମ ହେବ ବୋଲିଥିଲି। ସେନୁ ମତେ ମନୁ ଋଷି କହିଥିଲେ, ତୁଇ ଯଦି ଦ୍ୱାପର ଯୁଗରେ ମତେ ନପୁଂସକ ଚନ୍ଦ୍ରସେନା ବନାଲୁ,
କାଁ ବୋଲେ?
ହଁ,
ନପୁଂସକ ଲୋକେ କେହି ବି ପତି ରୂପରେ ବରଣମାଲ ନାଇଁ ଦିଅନ୍, କୌଣସି ମାଇକିଣା ଘଟା ନାଇଁ କରନ୍,
ହଁ,
ହଁ
ମୋର ଜୀବନକେ ବର୍ବାଦ କରିଦେଲୁ ବୋଲେ।
ହଁ
ମୁଇଁ ବି ଗୋଟେ ଋଷି, ଋଷି ବାକ୍ୟ ଟଲି ନି ଯାଏ। ତୁଇ ବି ଦ୍ୱାପର ଯୁଗରେ ରାଧା ହେଇକିରି ଜନ୍ମ ହେଇଥିବୁ ଆଉ ଯାଚିକରି ନପୁଂସକ ଚନ୍ଦ୍ରସେନାକେ ବରଣମାଲଟା ଦେବୁ ବୋଲିଥିଲି।
ହଁ,
କେବଳ ବରଣମାଲ ଦେଖିନି ସତ୍, ବେଦୀ ସାଲେ ବସିକିରି ବିହାନି ହେଇ
ହଁ,
ହଁ,
କିବା ତାଙ୍କର ମୋର ହସ୍ତ ଲଗନ ନାଇଁ ପଡି, ଆଉ ଚନ୍ଦ୍ରସେନାର ମାଝି ରାଧା ନାଇଁ ସେ, କିବା ରାଧାର ଘଟା ବି ଚନ୍ଦ୍ରସେନା ନାଇଁ ସେ।
ହେନ୍ତା କଥା ନେଇ ସେ ତମର କାନ୍ତି ସଭା ଥିଲା, ରାଧା ନାଁ ଡାକିଦେଲା କହିବ।
ହଁ ହଁ, ଯେତେବେଳେ ମାନେ 12ଟା ଭଉଣୀ ଜନ୍ମ ହେଇଥିନୁ, ନା ତ ଥିଲା କାନ୍ତି ସମାନ, ରାଧା ନାଣେ କିଏ ଦେଲା ବୋଲଛନ୍?
ହଏ ହଏ ହଁ ହଏ ହଏ,
ଏ ମା ରାଧା ନାମ ନାରଦ ଯେ ଦେଲେ ଟିଏ ଥର ନଣନ୍ଦେ ମୋର, ଶୁଣ ଶୁଣ ମୋର ଜନ୍ମ ଉତ୍ତର। ମୋର ରାଧା ଜନ୍ମଟା ହେଲା ନ ନେ?
ନାଇଁ ହେଲା, ନାଇଁ ହେଲା। କେନ୍ ପୁରା ନଚେ ଟିକେ କହିବ।
ଓ ରାଧା ଜନ୍ମ କେନ୍ ପୁରାଣେ ଅଛେ?
ହଏ ହଏ,
ୟମା ଦେବ କହେ ଗୀତେ ମା, ଦେଖ ଗୁପ୍ତ ଭାଗବତେ ଗୋ, ଦେଖ ଗୁପ୍ତ ଭାଗ।
ଭାଗବତେ
ହେ 84 ପୃଷ୍ଠା ରେ ପ୍ରମାଣ ଲୋ ନଣନ୍ଦ ଶୁଣ, ନଈର ପାଞ୍ଚଲ କିଲା ସୁରୁନ ନିର୍ମନ ଚମକିଲା, ନଈର ପାଞ୍ଚଲ କିଲା ସୁରୁନ ନିର୍ମନ
ଚମକିଲା।
କେରେ ରଙ୍ଗେ ଖୁସକ ସାଜି ଥିଲା ରେ ମନ ଭାଙ୍ଗି ଗଲା, ନଈର ପାଞ୍ଚଲ କିଲା ସୁରୁନ ନିର୍ମନ ଚମକିଲା, ନଈର ପାଞ୍ଚଲ କିଲା ସୁରୁନ ନିର୍ମନ ଚମକି। ଚାଉଲକେ ମନ ଇହାଦେ କା ହେ ଭୁଗା ଗୁଟେ ଧରିକିରି ହେଲା ହେ ନନି, ଇହାଦେ ମୋର ରାଧା ଜନ୍ମ ହେଲା ନନି।
ଆଉ ଗୋଟେ କଥା ରହିଗଲା, ରାଧାର ଗର୍ଭ ଜ୍ଞାନ ଟିକେ କହିବ ବୋଲୁଛେ।
କା ଏ ନନି, ଗର୍ଭ ଜ୍ଞାନ ବେଲେ କାଣିକେ କହେ ସବୁ ହେନ?
ଇୟର ମାତା ଗର୍ଭରେ ଛୁଆଟି ସଞ୍ଚାର ହଉଛେ, ସେ କଥା ତମକୁ ପଚାରୁଛେ ଏଇଟା।
ହଁ ହେ ନନି, ଯଦି ଛୁଆ ମାନେ ମାର ପେଟ ଭିତରେ ଥାଇକିରି ଏତେ କଥାବାର୍ତ୍ତା ଜାଣୁଥିତେ ନନି, ମର୍ତ୍ତ ମଣ୍ଡରେ ଜନ୍ମ ଗ୍ରହଣ ନାଇଁ କରତେ ନନି।
ହଁ ହଁ, ହଏ ହଏ ହଏ,
ଆଚ୍ଛା, ତମେ ବି ତ ତମର ମାର ପେଟ ଭିତରେ ଥିଲ, ହେଲେ ତମର ହାତ ଗୋଡ଼ କାନ ନାକ କେନ୍ଟା କେତେ କେତେ ଦିନ ହେଇଥିଲା କହ ତ?
ହଁ ହଁ, ମୁଇଁ ତ ନି ଜାନବାର ଯେ ଭୟ ହେଇଥିଲେ ତମକୁ ପଚରଉଛେ।
ବୋଇଲେ ଜନ୍ମ ତ କହିଲ, ଯେତେବେଳେ ତମର ମାର ପେଟ ଭିତରେ ତମେ ଥିଲ, ଇ ହାତ ଗୋଡ଼ କାନ ନାକ କେନ୍ଟା କେତେ କେତେ ଦିନ ହେଇଥିଲା ବୋଲଛନ୍?
ହଏ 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 ହଏ,
ଆଗ ପ୍ରଥମେ ତାଲୁକା 9 ଦିନରେ, ଏ ମା ପ୍ରଥମେ ତାଲୁକା 9 ଦିନରେ, ଆଗ କପାଳ ହେଲା 18 ଦିନରେ, ଏ ମା କପାଳ ହେଲା 18 ଦିନରେ, ଆଗ 27 ଦିନ ଚକ୍ଷୁ ହଇଲା।
ହଁ ହଁ, ବାଟ କେ
ଛୁରୀ କରି ବୁଝାଲି କହେନି କେଁ?
କାଣା ସେ ବୋଲୁଥିଲା?
ଛୁରୀ କରି ବୁଝାଲିନି କହିବାର ନନି। ଚକ୍ଷୁ ଅର୍ଥାତ ହେଲା ଆଖି।
ହଁ ହଁ
27 ଦିନ ଆମର ଦୁଇ ଆଁଖଟା ତିଆରି ହେଇଥିଲା।
ହଁ,
ଆଗ 27 ଦିନ ଚକ୍ଷୁ ହଇଲା, ଏ ମା 36 ଦିନରେ ନାସା,
ହଏ ହଏ
ହଁ,
ଆଗ 45 ଦିନ ମୁଖ, 54 ଦିନରେ କର୍ଣ୍ଣ।
ହଏ ହଏ, କର୍ଣ୍ଣ ବହୁତ କର୍ଣ୍ଣ ଅଛନ୍।
ମହାଭାରତରେ ଗୋଟେ କୁନ୍ତୀଙ୍କର କର୍ଣ୍ଣ ଅଛନ୍, ରାଧାଙ୍କର ଗୋଟେ କର୍ଣ୍ଣ ଅଛନ୍।
ହଏ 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 ହଏ, କେନ୍ଟା ସେ ବୋଲୁଥିଲା?
ସେ କର୍ଣ୍ଣ ମାନକେ ନେଇ କହିବାର ନନି। କର୍ଣ୍ଣ ବୋଲେ ଶରୀ ମତରେ ଆମର ଦୁଇ କାନକେ କହୁଥିନି।
ତାକେ
54 ଦିନରେ ଆମର ଦୁଇ କାନଟା ତିଆରି ହେଇଥିଲା।
ହଁ
ଆଗ 54 ଦିନରେ କର୍ଣ୍ଣ, ଏ ମା 63 ଦିବସେ କଣ୍ଠ, ଆର 72 ଦିବସେ ହୃଦୟ ହେଇଲା। ନଣନ୍ଦ ଲୋ, ସୁନା ବୁଝ ମନ ବଛଇଲା। ଛାତି ତକ ଯାଇଛେ ନନି, ଇନୁ ଇଆଡ଼େ ତଲକେ ଅଛେ। ଆଗ 81 ଦିନରେ ନାଭିର ଜାତ, ଏ ମା 81 ଦିନରେ ନାଭିର ଜାତ। ଆଗ 98 ଦିନ ଗୃହର ସ୍ଥିତ।
ରହିଯ ରହିଯ, ଗୋଟେ ଗୃହ ବେଲେ ଘରକେ କହେସନ୍।
ଗୃହ ବେଲେ ଘରକେ କହେସନ୍।
ହଏ ହଏ।
ତୁମର ବୁଝବାର ବି ଠିକ, ମୋର କହିବାର ବି ଠିକ।
ହଁ। ହଁ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ତାୟନ୍ତି ସୁପଣ୍ଡିତ।
ଯେନ୍ଟା ଆମର ପିଣ୍ଡରେ ନେଇନ ନନି, ଯେତେ ରାମାୟଣ ଭାଗବତ ହରିବଂଶ ଖୋଜିଲେ ବି ପାଇ ପାର।
ହଏ ହଏ।
ଆମର ଶରୀରେ ଯାହା ପୁରାଣ କିମ୍ବା ବ୍ରହ୍ମାଣ୍ଡରେ ବି ତାହା ନନି।
ହଏ ହଏ।
ସରି ମତରେ କବି ମାନେ ପୁରାଣ ମାନକେ ପ୍ରମାଣ କରିଛନ୍।
କାଁ ବୋଲିକିରି?
ଆମର ପେଟକେ ଗୋଟେ ଘର ବନେଇଛନ୍।
ହଁ ହଁ।
ଆମର ଘରଟା 98 ଦିନେ ତିଆରି ହେଇଥିଲା।
କାକା।
ଆଗ 98 ଦିନେ ଗୃହର ସ୍ଥିତ। ଏ ମା 120 ଦିନେ ହଇଲା ହସ୍ତ। ଆଗ 120 ଦିନେ ହଇଲା ହସ୍ତ। 205 ଦିନରେ ଗୋଡ଼। ଏ ମା 205 ଦିନରେ ଗୋଡ଼। ଆଗ 209 ଦିନର ଅଙ୍ଗୁଠି।
ରହିଯ ରହିଯ, ମାସେ ନୁନୁ କେବେ ହେଲା ଟିକେ କହିବ?
ନୁନୁ ମାମୁ,
ହଏ ହଏ।
ଓ।
ନୁନୁ ବେଲେ କାଣେ କେ କହେସନ୍ ଗୋ?
ନୁନୁ ବୋଲେ ହାଟା ତାର ଘାତାର ନା ଜେନେ ଧରେ ନଖ।
ଓ ଆଙ୍ଗୁଠି ମାନେ ତ କହିଲ, ଇ ନଖ ମାନେ କେତେ ଦିନ ହେଇଥିଲା ବୋଲଛନ୍?
ହଁ। ହଁ।
ଆଗ 210 ଦିନରେ ନଖ। ଏ ମା 210 ଦିନରେ
ନଖ।
କେନ୍ ପୁରାଣ ଅଛି ଟିକେ କହିବ?
ନଖ।
କେନ୍ ପୁରାଣ ଅଛି ଟିକେ କହିବ?
ଅମୂଲ୍ୟ ରତ୍ନ ନିଧିର ଅଛି ସ୍ଥିତ, ଫେର ବି ଅଛଇ ବିରାଟ ଗୀତରେ।
ହଏ ହଏ। ହଏ ହଏ।
ନଣନ୍ଦ ଲୋ, ମୁଇଁ ତ 7 ମାସେ କନି ଶେଷ। ବୋଲ ଆଜ୍ଞାଙ୍କର ମସ୍କେ ପୂର୍ଣ୍ଣ ହମଲାନ ଦେଖବାର ମେଣ୍ଡଲ ସ୍ୱରୂପରେ 20 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି ବୋଲାନ ଦେଖବାର।
ହରିବୋଲ। ହରିବୋଲ।
ତାଙ୍କୁ ସେଇ ମାଧ୍ୟମ ଆପଣ ଖୁସିରେ ଥାନ୍ତୁ ବୋଲାନ ଦେଖବାର।
ହରିବୋଲ।
ବୋଲ ପ୍ରେମ ସେ ଗବାନା ଇହାଦେ ହେଲା ନନି।
ହରିବୋଲ। ଆଗରୁ କଥା ରହିଗଲା ଯେ ଜନ୍ମ ସିନା ଗଲେ କର୍ମ କାହିଁ ଗଲା?
ଇଏ ମା ଯେନ୍ ଦିନ ତ ଜନମ ହେଇଛେ ସେଦିନ କରମ କପାଲ ବୋଲି ହେଇଛେ ନନି।
ହଁ।
ଆଉ ହେ କପାଲ ଗୋଟେ କାଣା ଅଲଗା ଦିନ ହେଇଥିଲା କାଁ?
ନାଇଁ ନାଇଁ ନାଇଁ, ପୁଅର ଜନ୍ମ ଆର୍ ଝିଅ ଯେ କର୍ମ ଟିକେ କହିବ।
ପୁଅ ମାନଙ୍କର ଜନ୍ମ ଆଉ ଝିଅ ମାନଙ୍କର କର୍ମ ବୋଲେ ମୋର ରାଧାର ସ୍ତ୍ରୀ କର୍ମଟା କହିଲେ ଘରକେ ଯିମା।
ହଁ। ହଏ ହଏ। ହଁ ହଁ।
ଆଗ 12 ବର୍ଷ ପିତା ଘରେ ରହିଲି।
ହଏ ହଏ।
ଏ ମା 12 ବର୍ଷ ପିତା ଘରେ ରହିଲି।
ହଁ ହଁ।
ମାଘ ମାସରେ ଅବତୀ ହେନି।
ହଁ।
ଆଗ ମାଘ ମାସରେ ଅବତୀ ହେନି।
ହଏ ହଏ।
ମୂଳା ନକ୍ଷତ୍ର ଦିନ ଗୁରୁବାର।
କେନ୍ ମୁଲାବାରି ହେଇଥିଲ?
ଏ ନନି, ମୁଇଁ କା ମାଲାନି ଟୁକେଲ ଯେ ମୂଲାବାର କେ ଯାଇଥିଲି ଯେ ମୂଲାବାରି ହେତି ମୂଲାବାର ନି କହିବାର ନନି।
ଓ। କେନ୍ ସେ ହଁ ହଁ।
ମୋର ମା ବୁଆ ଘରେ ମତେ 12 ବଛର ହଉଥିଲା।
ହଁ।
ମାଘ ମାସ ଲାଗିଥିଲା, ମୂଳା ନକ୍ଷତ୍ର ହେଇଥିଲା, ଦିନଟା ଗୁରୁବାର ହେଇଥିଲା।
ହଁ। ହଁ।
ସେ ଗୁରୁବାର ଦିନ ପହଲା ମୋର ସ୍ତ୍ରୀ କର୍ମଟା ମୁଇଁ ହେଇଥିଲି।
ହେତି ଲାଗି ଅଲଖମେଣ୍ଡା ବଲସନ୍।
ଆଁ
ଯେ ନାରୀ ମାନେ ଗୁରୁବାର ଦିନ ହେସନ୍ ନିକେ ସେ ଅଲଖମେଣ୍ଡା ବଲସନ୍।
ଯେକୌଣସି ମା ଭଉଣୀ ମାନେ ଯଦି ଗୁରୁବାର ଦିନ ପ୍ରଥମ ଋତୁସ୍ରାବ ହେଇଥିବେ ତାଙ୍କୁ ଲକ୍ଷ୍ମଣ ବୋଲି କହିସନ୍।
ହଏ ହଏ। ହଏ ହଏ।
ତମେ କାଁ ଦିନ ହେଇଥିଲ?
ମୋଟର କହିବାର ପଡବା ଏଇଟା।
ହଏ।
ମୁଇଁ ଶନିବାର ଦିନ ହେଇଥିନି, ସେଦିନ ଉଆଁସ ପଡ଼ିଥିଲା, ସେଦିନ ଜନ୍ମ କର୍ମ ହେଇନି। ଆର୍ ମୁଇଁ ଯଦି ଚାଲିଥିଲି ମାମୁଁ ମୋର ପାଦ ନିକେ କଦମ।
ମାମୁ, ମୁଇଁ ପରେ ଗୁରୁବାର ଦିନ କର୍ମ ହେନି ଯେ ମୁଇଁ ହେନି ଅଲକ୍ଷ୍ମୀନ।
ଓ।
ହଁ।
ଆଉ ଆମ ନାନୀ ଶନିବାର ଦିନ ହେଇଥିଲା, ଉଆଁସ ହେଇଥିଲା, ଜନ୍ମ କର୍ମ ଦୁଇଟା ହେଇଛନ୍ ଯେ ଲକ୍ଷ୍ମୀ ବନ୍ତୀ ଯେନ୍ ଆଡ଼େ ଚାଲିଗଲେ ପରେ ତାଙ୍କର ପାଞ୍ଚ ଚିହ୍ନାନ ପଦମ ଫୁଲ ଫୁଟୁଛେ।
ହଁ। କାଣା ଫୁଟୁଥିଲା?
ଯେନ୍ ଆଡ଼େ ଚାଲିଗଲେ ତାଙ୍କର ପାଞ୍ଚ ଚିହ୍ନାନ ପଦମ ଫୁଲ ଫୁଟୁଛେ ମାମୁ।
ଆରେ ପଦମ ଫୁଲ ଫୁଟୁଥିଲା।
ପଦମ ଫୁଲ ଫୁଟବାର ତ କାଁ ହଉଥିଲା?
ତମର ନନି ରେଡି ଫାଟିଥିଲା, ବାଲକୁଦା କେ ଗଲେ ଚିହ୍ନା ପଡୁଥିଲା ହାଟା।
ଓ ରେଡି ଫାଟିଛେ ଯେ ଲାଷ୍ଟ ଲତା ଲାଷ୍ଟ କାଇଁ କହେତୁ କଥା କିରେ ଛତା ଦଲି ଗୁଡ଼ି ଆର୍ ଇ ଗାଁକେ ଦେଖେଇଛୁ ମୁଁ ଧାଙ୍ଗରି ବୋଲି।
ହଁ।
ମୁଇଁ ପରେ ଗୁରୁବାର ଦିନ କର୍ମ ହେନି ଯେ ମୁଇଁ ହେନି ଅଲକ୍ଷ୍ମୀନ।
ହଁ।
ଏ ମା ଗୁରୁବାର ଯାଉ ନାରୀ ହେଲେ ରଜବତୀ, ହେଲେ ରଜବତୀ ମାମୁ, ହେଲେ ରଜବତୀ। ମାମୁ ଗୋ, ଆଗ ଲକ୍ଷ୍ମୀବନ୍ତୀ ନାରୀ ବୋଲି ସମସ୍ତେ କହନ୍ତି, ସମସ୍ତେ କହନ୍ତି ମାମୁଁ, ସମସ୍ତେ କହନ୍ତି।
ମାମୁ।
ହଁ ହଁ।
ସଭା ବିନତିରେ କବି ମତ୍ସ୍ୟ ଦାସ ପ୍ରମାଣ କରିଛନ୍ ଯେ ଗୁରୁବାର ଦିନ ଯେକୌଣସି ମା ମାନେ ଯଦି ପ୍ରଥମ ଋତୁସ୍ରାବ ହେଇଥିବେ ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲି ପ୍ରମାଣ କରିଛନ୍।
କାଁ ବୋଲିକିରି? ହଁ ହଁ। ହଁ।
ଯଦି ଲକ୍ଷ୍ମୀବନ୍ତୀ ବୋଲି ପ୍ରମାଣ କରିଛନ୍,
ଆର୍ ମୋର ଏନ୍ତା ଟୁଏଲ କାଁ ବୋଲଛନ୍?
ତମର ଏନ୍ତା ଶନିବାର ଦିନ ହେଇଥିଲେ ଉଆଁସ ହେଇଥିଲେ, ମୁଇଁ ତ ଗୁରୁବାର ଦିନ କର୍ମ ହେଇନି ଯେ ମୁଇଁ ଗୋଟେ ଗୁଣ ଲକ୍ଷ୍ମୀବନ୍ତୀ, କିନ୍ତୁ ତମେ ମୋର ନୂଆ
ହଇ ହଇ। ହଁ। ହେନ୍ତା କେ?
ଯେହେତୁ ଶନିବାର ଦିନ ହେଇଥିଲା ନା ଉଆଁସ ହେଇଥିଲା ବୋଇଲେ ମୋର ନୂଆ ରସ୍କା ଦୁଇ ଗୁଣ ଲକ୍ଷ୍ମୀମନ୍ତ୍ରୀ ହେବେ। ଏ ମା ଶନିବାର ଯେଉଁ ନାରୀ ହେଲେ ରଜବତୀ, ହେଲେ ରଜବତୀ ମାମୁଁ, ହେଲେ ରଜବତୀ। ମାମୁଁ ଗୋ, ଏନ୍ତା ମାଇକିନା ମାନଙ୍କର ପାଖକେ ବି ନେଇଯିବ ମାମୁଁ।
କାଁ ହେଲା ଯେ?
ଯଦି ଏନ୍ତା ମାଇକିନା ମାନଙ୍କର ପନ୍ତବା ପବନ ହାୱା ପାଇବା, କୋଟି କୋଟି ଶହ ଶହ ପାଇବା ଲାଗବ ମାମୁଁ।
ହଁ ହଁ।
ଯଦି ଶନିବାର ଦିନ ହେଇଥିବା, ଉଆଁସ ହେଇଥିବା, ଜନ୍ମ କର୍ମ ହେଲେ କାହିଁକି ଜାଣିଛ?
ହଁ। ଓଏ। କାଁ ଅଛି?
ଆଗ ବଞ୍ଝାବନ୍ତୀ ନାରୀ ବୋଲି ସମସ୍ତେ କହନ୍ତି, ସମସ୍ତେ କହନ୍ତି ମାମୁଁ, ସମସ୍ତେ କହନ୍ତି।
ସମସ୍ତେ କହନ୍ତି ମାମୁଁ, ସମସ୍ତେ।
ଆଗ ଅଳ୍ପ ଦିନରେ ତାର ମରଇ ଯେ ପତି, ମରଇ ଯେ ପତି ମାମୁଁ, ମରଇ ଯେ ପତି। ମାମୁଁ, କୌଣସି ମା ମାନେ ଆଜ୍ଞା ମାନେ ଖରାପ ନେ ଭାବବେ। ରାଧା ବାହାରୁ ବୁଝଉଥିଲା, ଶନିବାର ଦିନ ହେଇଥିଲେ ଉଆଁସ ହେଇଥିଲେ ଜନ୍ମ କର୍ମ ହେଲେ ପରେ ବାନ୍ଧେ ନେସନ୍ ଘଇତା ମରଛି ବୋଲି କହୁଥିଲା ବୋଲି ନାଇଁ କହିବେ। ଶନିବାର ଦିନ ଖରାପ ଦିନ ନାଇଁ ସେନନି। ମୁଇଁ ଏବେ କହୁଥିଲି ଖରାପ ଦିନ ବୋଲି, ମୁଇଁ ପ୍ରମାଣ କରିଦେମି ଯେ ଭଲ ଦିନ ବୋଲିକିରି।
ଭଲ ଦିନ ବୋଲିକିରି।
ଯେନ୍ 7ଟା ବାର ଅଛି, 7 ବାର ଭଲ ବାର ଏବଂ 7 ବାର ଖରାପ ବାର।
ଭଲ ବାର।
ଯଦି ତମର କର୍ମ ଠିକ ନାଇଁ ନ, ସୋମବାର ଦିନ ଶିବ ମନ୍ଦିର କେବେ ଯାଉଥିବ, ବାଟେ ଝୁଣ୍ଟେ ପଡ଼ିଲେ ମରିଯିବ।
ହଇ ହଇ।
ମୁଇଁ କେନ୍ତା ସୋମବାର ଦିନ ଶିବ ମନ୍ଦିର କେ ଯାଉଥିଲି, ବାଟେ ଝୁଣ୍ଟେ ପଡ଼ିନି ମରିଗନି ବୋଲେ ହେବା?
ନି ହୁଏ।
ଶିବ ମନ୍ଦିର ଦୋଷ ଦେଲେ ହେବା କି ସୋମବାର ଦିନ ନିନ୍ଦା ଦେଲେ ହେବା?
ନି ହୁଏ। ନି ହୁଏ।
ତମେ ଯେତେବେଳେ ଜନ୍ମ କର୍ମ ହେଲ, ଶନିବାର ଦିନ ହେଇଥିଲା, ଉଆଁସ ହେଇଥିଲା, ବୈଧୃତ ଏବଂ ବୈଯୋଗ ଲାଗିଥିଲା। ମହେଶ ଦାସ ପ୍ରମାଣ କରିଛନ୍, ବୈଧୃତ ଏବଂ ବୈଯୋଗ ଲାଗିଥିଲା, ତେଣୁକରି ମାନ୍ଝାନ ବୋଲି ପ୍ରମାଣ କରିଛନ୍।
କାଁ ବୋଲିକିରି? ହଁ ହଁ। ହଁ ହଁ।
ଫେର ବି ପ୍ରମାଣ କରିଛନ୍ ଯେ ଅଳ୍ପ ଦିନରେ ମରଇ ଯେ ପତି ବୋଲି। ଯଦି ଅଧା ଦିନ ତମର ଘଇତାନି ମରିଥିତେ ରାଣୀ ବାଣୀ ହେଇତି ତ ବୋଇଲେ ଏଇ ତିଲେଇ ମାଲଗାଁଟା ପରିଛା ମୋର
ମା କେ ମୁଇଁ କାଁ କରିବି ହେନ୍ତା?
ଇଏ କାଁ କରିବେ ଘଇତା ତାଙ୍କର ଦିଅର ମନେ ଅଛନ୍।
ଓଏ।
ଆଗ ସୁରଭି ଗା ବର ମୂଳ ମୂତ୍ର ଆଣିନ, ଯଦି କର୍ମ ହେଇଥିବ ବୁହେନ, ଗୋ ଖର୍ଚ୍ଚ ଏବଂ ଗୋମୂତ୍ର ନେଇକରି ଅଙ୍ଗେ 7 ଥର ନେଇ ଲଗାବାର ତ ଅଙ୍ଗ କେତେବେଳେ ବି ସୁଧ ନେଇ ହୁଏନନି।
ସୁରଭି ଗାଇ ବେଲେ? ହଁ ହଁ।
ହଁ।
ଆଗ ସୁରଭି ଗା ବର ମୂଳ ମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ, ମନରେ ପରତନ ଲାଗେ ଯେବେ ପଦ୍ମ ଭୂଗୋଳ ଫାଡ଼ି ଦିଅ ତେବେ 253 ପୃଷ୍ଠା ଫାଡ଼ିବ, ତହିଁରେ ଭାବ ଅର୍ଥ ପଦ ପାଇବ। ହେ ଜଗବନ୍ଧୁର ରଚନ 7 ଦିନ 7 ବାର ବସିକରି ଏ ପଦ କଲେ ରଞ୍ଚନ ନଣନ୍ଦ ହେ ଚନନ ବାଟି ତାଙ୍କର ଗ୍ରାମ। ବୋଲ ଆଜ୍ଞା ମାନଙ୍କ ମନସ୍କାମନା ପୂର୍ଣ୍ଣ ହମଲନ ଦେଖବାନ।
ଆରେ ବୋଲ।
ଦି ଜଣ ଆଜ୍ଞା ମିଷ୍ଟର ଆଜ୍ଞା ମାନେ ଦି ଜଣ ଆସିକରି ସେମାନେ କେତେ ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ବୋଲାନ ଦେଖବାନ।
ଆରେ ବୋଲ।
ସେ ଆଜ୍ଞା ମାନଙ୍କ ମାଧ୍ୟମ ପ୍ରଭୁ ଥାନ୍ତୁ ବୋଲାନ ଦେଖବାନ।
ଆରେ ବୋଲ।
ବୋଲ ପ୍ରେମ ସେ ଆଗ ତିନିଟି ସତୀ ତାଙ୍କର 14 ଯେ ପତି,
ହରିବୋଲ। 14 ଯେ ପତି।
ତିନିଟି ସତୀ ତାଙ୍କର 14 ଯେ ପତି।
14 ଯେ ପତି।
ଦ୍ରୌପଦୀ କୁନ୍ତୀ ହେ ଦ୍ରୌପଦୀ କୁନ୍ତୀ, ଆଉ ଏକ ମନ୍ଦୋଦରୀ ସତୀ ଯେ, ଆଉ ଏକ ମନ୍ଦୋଦରୀ ସତୀ ଯେ, ଦ୍ରୌପଦୀ କୁନ୍ତୀ ହେ ଦ୍ରୌପଦୀ କୁନ୍ତୀ।
ଏ
ସତୀ ତାଙ୍କର 14 ଯେ ପତି, ଦ୍ରୌପଦୀ, କୁନ୍ତୀ ହେ ଆଉ ଏକ ମନ୍ଦୋଦରୀ ସତୀ।
କାହାର କେତେ କେତେଟା କହିବ ଟିକେ।
ଦ୍ରୌପଦୀ, କୁନ୍ତୀ ଏବଂ ମନ୍ଦୋଦରୀ ଏମାନଙ୍କର ହେଲେ 14ଟା ପତି।
ହଁ। ହଁ, କାହା କାହା କେତେ କେତେଟା ଟିକେ କହିବ।
ଦ୍ରୌପଦୀଙ୍କର 5ଟା, କୁନ୍ତୀଙ୍କର 5ଟା, ମନ୍ଦୋଦରୀଙ୍କର 4ଟା।
ହଁ। ହଁ। ହଁ।
ସେମାନେ ପାଞ୍ଚ ପାଞ୍ଚଟା ଚାରି ଚାରିଟା ଘଣ୍ଟା କରି କରି ବି ନନି ପୁରାଣ ପ୍ରମାଣିତ ହେଇଥିଲେ ଏ ସତୀ ବୋଲି।
ହଁ ହଁ। ହେନ୍ତା କେ? ଓ। ହଁ ହଁ।
ହଁ।
ସତରେ ପତି କରିଥିଲେ।
ହଁ।
ହଇ ହଇ।
ଆଜ୍ଞା ମାନେ କାଁ ବୋଲିକରି କହସନ୍?
କାଁ ବୋଲି କହେସନ୍?
ସତୀ ଅନୁଛାୟା।
ହଁ ହଁ।
ଶହେ ଶହେଟା ଘଣ୍ଟା କରିଥିଲେ, କିନ୍ତୁ ସତୀ ହେଇପାରିଲେ।
ହଇ ହଇ। ହଁ।
ଯେ କି ପାର୍ବତୀ, ପାର୍ବତୀ ଭଳିଆ ଲୋକ ପାଞ୍ଚ ପାଞ୍ଚଟା ଘଣ୍ଟା କରିଛନ୍।
ହଁ।
ହଁ।
କରିଛନ୍।
ହେଲେ ଆଜ୍ଞା ମାନେ କାଁ ବୋଲସନ୍?
କାଁ ବୋଲଛନ୍?
ପାର୍ବତୀ ସତୀ କହେସନ୍।
ହଁ ହଁ।
ସୋମବାର ଦିନ ହେଲା ଚାଲ ଶିବ ମନ୍ଦିର କେ ଯିମା ବୋଲସନ୍।
ହଇ ହଇ।
ଯେ କି ଗୋମାତା ଯାର ପାଞ୍ଚଟା ଘଣ୍ଟା, ତାର କ୍ଷୀର ନେ ହେଲେ ମହାପ୍ରଭୁ ମହାଦେବ ପୂଜା ନେଇ ହେବାର, କିନ୍ତୁ ସେ ହେଲେ ସତୀ।
ହଁ। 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 ହଁ ହଁ।
ଯଦି ଆମେ ମାନେ ଗୋଟେ ଘର ଯୁଡେ ଘର କରିଯିମା, ଆମେ ହେନା ଅସତୀ।
କାଁ ବୋଲିବେ? ହଁ।
ଛାଡ଼ରେ ଅସତୀଟା ଦୁଇ ଚାରିଟା ଲମ୍ପଟିଟା କାଇଁ ଢଙ୍ଗେ ମାଞ୍ଜି ହେଇଛି ଯେ ତିନି ତିନିଟା ଚାରି ଚାରିଟା ଘଣ୍ଟା ଗଲାନି ଛିରେ ମା କରବେ।
ହଁ।
ହଁ।
କିନ୍ତୁ ଲୋକ ଶହ ଶହ ଘଣ୍ଟା କରିକିରି ବି ନନି ପୁରାଣ ପ୍ରମାଣିତ ହେଇଛନ୍ତି ଯେ ସତୀ ବୋଲିକିରି।
ହଁ। ଆସିଗଲେ ଦ୍ରୌପଦୀ, ତାଙ୍କର ସ୍ୱାମୀ ମାନେ କେତେଟା କହିବ ଟିକେ।
ଦ୍ରୌପଦୀ। ବୋଲ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ବୋଲନ୍ ଦେଖବାର।
ହରିଗଲା।
ମେଣ୍ଡଲ ସରଫରେ 10 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ବୋଲନ୍ ଦେଖବାର।
ହରେ ବୋଲ।
ବୋଲ ପ୍ରଂଶେ।
ହରେ ବୋଲ।
ଏ ମା ଦ୍ରୌପଦୀଙ୍କ ଯୁଧିଷ୍ଠିର ଆଉ ଭୀମ ଦେବ।
ଓ ଆଉ ଭୀମ ଦେବ।
ହଁ।
ଦ୍ରୌପଦୀଙ୍କ ଯୁଧିଷ୍ଠିର ଆଉ ଭୀମ ଦେବ।
ଓ ଆଉ ଭୀମ ଦେବ।
ଦ୍ୱିତୀୟ କୃଷ୍ଣ ଅର୍ଜୁନ ନକୁଳ ସହଦେବ ଯେ।
ସହଦେବ ଯେ।
ପାଞ୍ଚ ପତି ଗୋ ମାମୁଁ, ପାଞ୍ଚ ପତି ବୁଝାଇ କହିଲି ଝଟତି ଯେ।
ପାଞ୍ଚପତି।
ପାଞ୍ଚ ପତି ଗୋ ମାମୁଁ, ପାଞ୍ଚ ପତି। ଦ୍ରୌପଦୀଙ୍କର ପାଞ୍ଚଟା ପତି ହେଲେ ମୁହେଁ ପଞ୍ଚ ପାଣ୍ଡବ ପାଞ୍ଚ ହେଲେ ଦ୍ରୌପଦୀଙ୍କର ପାଞ୍ଚଟା ପତି ନନି।
ହଁ ହଁ। ଆସିଗଲେ କୁନ୍ତି, ତାଙ୍କର ପତି କେତେଟା କହିବ ଟିକେ।
କୁନ୍ତି, କୁନ୍ତୀଙ୍କର ପାଞ୍ଚଟା ପତି କିଏ କିଏ ବଇନ?
ହଁ। ହଏ ହଏ।
ଏମା କୁନ୍ତୀଙ୍କର ଧର୍ମ ପବନ ଇନ୍ଦ୍ର ଦେବତା।
ଇନ୍ଦ୍ର ଦେବତା।
କୁନ୍ତୀଙ୍କର ଧର୍ମ ପବନ ଇନ୍ଦ୍ର ଦେବତା।
ଇନ୍ଦ୍ର ଦେବତା।
ଅଶ୍ୱିନୀ କୁମାର ପଣ୍ଡୁ ସହିତେ ଭରତା ଯେ।
ସହିତେ ଭରତା ଯେ।
ପାଞ୍ଚ ପତି ଗୋ ମାମୁଁ, ପାଞ୍ଚ ପତି।
ପାଞ୍ଚପତି।
ସୂର୍ଯ୍ୟ ପୁଣି ଗୁପ୍ତରେ ଅଛନ୍ତି ଯେ। ସୂର୍ଯ୍ୟ ପୁଣି ଗୁପ୍ତରେ ଅଛନ୍ତି ଯେ। ପାଞ୍ଚ ପତି ଗୋ ମାମୁଁ, ପାଞ୍ଚ ପତି। କୁନ୍ତୀଙ୍କର ପାଞ୍ଚଟା ପତି ହେଲେ ମାମୁଁ ପବନ, ଇନ୍ଦ୍ର, ପଣ୍ଡୁ, ଭରତ ଏବଂ ସୂର୍ଯ୍ୟ।
ହଁ। 1, 2, 3, 4, 5।
ଏଟା ହେଲେ କୁନ୍ତୀଙ୍କର ପାଞ୍ଚଟା ପତି ମାମୁଁ।
ହଁ ହଁ।
ଦ୍ରୌପଦୀଙ୍କର ପାଞ୍ଚଟା ଯାଇଛନ୍, କୁନ୍ତୀଙ୍କର ପାଞ୍ଚଟା, ପାଞ୍ଚ ପାଞ୍ଚ 14ଟାରୁ ହେଲା।
10, 4ଟାରୁ।
ମନ୍ଦୋଦରୀଙ୍କର ଚାରିଟା ପତି।
ତାଙ୍କର କିଏ କିଏ କହିବ ଟିକେ।
ଆଗ ମନ୍ଦୋଦରୀଙ୍କ ମନ୍ଦର ଆଉ ବାଲିବୀର।
ରହିଯାଅ, ଏଇଟା 14, 15, 16 ବାଇଲା ବୋଲଛେ।
15, 16, 17 ନାଇଁ କହି ମନ୍ଦୋଦରୀଙ୍କ ମନ୍ଦର ବଇନି।
ହଁ ହଁ। ହଁ।
ମନ୍ଦର ପର୍ବତ ଜଣେ ବି ହେଲେ ମନ୍ଦୋଦରୀଙ୍କ ସ୍ୱାମୀ।
ହଁ।
କାଣା ଡଙ୍ଗର ପାହାଡ଼ି ତାର ଜୀବନ ଏନ ବୋଲଛ?
ତାର ଜୀବନ ଅଛି କେ?
ଏ ନନି ପୁରାଣ ପ୍ରମାଣ ଦଉଛେ ନନି।
କାଁ ବୋଲିକିରି?
ମୁଇଁ ନି କହବାର କି ଆଜ୍ଞା ମାନେ ନି କହବାର।
ହଁ।
ଆଗ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ ଅନ୍ୟ କାର। ଏ ନନି ନାମ ବ୍ରହ୍ମ, ନାମ ବ୍ରହ୍ମ।
ହ୍ୟାଲୋ, ଯେଉଁ ଦର୍ଶକମାନଙ୍କର ମୋଟର ସାଇକେଲ ଷ୍ଟାଣ୍ଡରେ ଅଛି, ଶୀଘ୍ର ଶୀଘ୍ର ଆଣି ପକାନ୍ତୁ।
Double double.
ଯେଉଁ ଆଜ୍ଞା ମାନଙ୍କର ମୋଟର ସାଇକେଲ ଷ୍ଟାଣ୍ଡରେ ଅଛି, ସେମାନେ ଧରି ଆସନ୍ତୁ।
ଏ ନନି ପୁରାଣ ପ୍ରମାଣ ଦଉଛେ ନନି।
କାଁ ବୋଲିକିରି?
କାଇଁ ବୋଲିକିରି?
ହଁ ହଁ।
ଆଗ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ ଅନ୍ୟ କାର। ନାମ ବ୍ରହ୍ମ, ନାମ ବ୍ରହ୍ମ। ଜୀବ ଜଗତରେ ଯେତେ ବି ନାମଧାରୀ ଅଛନ୍, ସମସ୍ତଙ୍କର ଗୋଟେ ଗୋଟେ ଜୀବ ଅଛି, ଆଉ ତାଙ୍କୁ ସେବା କଲେ ଲାଭ ପାଇବ। ଦେବତା ଗୁଡ଼ିକେ ଯିବ, 10 ପଟ ବୁକା ବଲି ଦେଇଦେବ, ମୋର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ବେଳେ ନାଇଁ କର। ନର ଦିଆଇ ନାରାୟଣ। ଆଜି ଆମେ ତିଲେମାଲକେ ଗାଁକେ ଡର ନାଚି ଆସିଛୁ। କାଲି ଯେତେବେଳେ ଆମର ସତୀଘାଟକେ ଯିମା, ସତୀଘାଟର ଲୋକ କାଁ ବୋଲବେ ଜାଣିଛ?
କାଁ ବୋଲବେ?
କେନ୍ ଗାଁ ଡର ନାଚି ଯାଇଥିଲ ବୋ ପିଲେ ବୋଲବେ। ତିଲେମାଲ ବୋଲମା। କେନ ଅଛେ ବେଲେ ଚେରୁପାଲି ପାଖେ, ଜାଗଲପୁର ପାଖେ ଅଛେ ବୋଲମା। ଯଦି ତିଲେମାଲ ନାଚି ଯାଇଥିଲ ପିଲେ, ତମକୁ ମାନ ସମ୍ମାନ ଦେଇକିରି ବଟାଲେ ନା ଅସମ୍ମାନ କରିକିରି ବଟାଲେ? ଇ କଥାଟା ଆମର ଗାଁ ଲୋକ କହିବେ। ଯଦି ଆଜ୍ଞା ମାନେ ଆମର ସାଙ୍ଗେ ସୁସମ୍ପର୍କ ରଖିଥିବେ, ଉତ୍ତମ ବ୍ୟବହାର ଦେଇଥିବେ, ଉତ୍ତମ ଶିକ୍ଷା ଦେଇଥିବେ, ସତୀଘାଟକେ ଗଲେ କାଁ ବୋଲମା ଜାଣିଛ? ତିଲେମାଲ ଗାଁକେ ଡନ୍ ନାଚି ଯାଇଥିନୁ, ମନ୍ଦିର ପ୍ରତିଷ୍ଠା ହଉଥିଲା ଯେ ଶିକ୍ଷିତ ଆଜ୍ଞା ମାନେ ଅଛନ୍, ପଣ୍ଡିତ ଆଜ୍ଞା ମାନେ ଅଛନ୍, ଉତ୍ତମ ବ୍ୟବହାର ଉତ୍ତମ ଶିକ୍ଷା ଜାଣିଛନ୍ ବୋଲମା। ଇ ଜାଗାରେ ଯଦି ଆଜ୍ଞା ମାନେ ଆମର ସାଙ୍ଗେ ସୁସମ୍ପର୍କ ନେଇ ରଖିଲେ, ଆମକୁ ଉତ୍ତମ ବ୍ୟବହାର ନେଇ ଦେଲେ, ଏ ନନି 25,000 ଛାଡ଼ିକିରି 30,000 ଟଙ୍କା ବି ଦେଲେ, ଛାଡ଼ବ 30,000 ଟଙ୍କା ଦେଇକିରି ଡନ୍ ନ ଚାଲେ କାଁଥି ଲାଗବା? ମାନ ସମ୍ମାନ କାଣେ ଯେ ପହିଲା ଜଣା ନାଇଁ ନ। ମନ୍ଦିର ପ୍ରତିଷ୍ଠା କଲେ ଡଣ୍ଡ ନାଟ ନ ଚାଲେ ଲାଭ କାଣା? ଇ କଥାରେ ପଡବା। କିନ୍ତୁ ଆଜ୍ଞା ମାନେ ଆମକେ ଯଦି ସମ୍ମାନ ଦେଇଥିବେ, ମାନେ ଭଲ ବ୍ୟବହାର ଶିଖେଇଥିବେ, ଗୋଟେ ଗାଁକେ ଗଲେ ଆଜ୍ଞା ମାନଙ୍କ ପ୍ରଶଂସା କର୍ମା। ଆଗୋ ମନ୍ଦୋଦରୀଙ୍କ ମନ୍ଦର ଆଉ ବାଲି ବୀର,
ଆଉ ବାଲି ବୀର,
ରାବଣ ଯେ ବିଭୀଷଣ ଲଙ୍କାର ଈଶ୍ୱର ଯେ, ଚାରିପତି ଲନନୀ ଚାରିପତି ବୁଝାଇ କହିଲି ଝଟତି ଯେ, ଚାରିପତି ଲନନୀ ଚାରିପତି। ଯାହା ହେଇଗଲା ହେଇଗଲା, ଗୋଟେ କୁସନା ପାଇଗଲା ଗୋ। ଆମ ନନୀ ଦା ଆସୁଥିବେ, ଆମେ ଯାଉଛୁ ନା।
ଆଗ ଯିବାଟା ଯିବ ଅଟକ।
ହଁ।
ତମର ନାଁ ଗାଁ ଟିକେ କହାର ଯିବ।
ଏ ମା, ନା ଗାଁ କହିଲେ ନାଇଁ ଛାଡ଼ମ।
ହଁ।
ମା, ହେନ୍ତା ହେଲେ ତମର ବଡ଼ଟା କେଥର ମୋର ନାଁ ଗାଁ କହିଦେମି ମାମୁଁ। ମୋର ନା ସୁରେଶ ଗୋ ମାମୁଁ, ନା ସୁରେଶ। ମୋର ନା ସୁରେଶ ଗୋ ମାମୁଁ, ନା ସୁରେଶ। ହେ ଜାତିଟା ମେହେର ମୋର ସତୀ ଘାଟ ଘର, ଜାତିଟା ମେହେର ମୋର ସତୀ ଘାଟ ଘର। ମା ବୁଆର ମୁଇଁ ସାନ ମଝିଆ କଲି ବୟସ ମୋର। ମୋର ନା ସୁରେଶ ଗୋ ମାମୁଁ, ନା ସୁରେଶ। ମୋର ନା ସୁରେଶ ଗୋ ମାମୁଁ, ନା ସୁରେଶ। ମାମୁଁ ଗୋ, ମୋର ନା କହିନି, ଗାଁ କହିନି, ଜାତ କହିନି, ଯାଉଛୁ ନା ମାମୁଁ।
ଓ। ଆଗ ନେ ହେବାର ତାଲି।
କାଣା ନାଇଁ ହେଲା?
ତମର ବୁଆ ମା ନା କହବ, ତମର ଭାଇ ମାନଙ୍କର ନା କହବ, ତମର ନାନୀ ବହେନ ମାନଙ୍କର ନା ବି କହବ।
ଏ ମା, ମୁଇଁ ସିନା ଡର ନାଚି ଅଛେ, ମୋର ନାଁ ଗାଁ କହିମି?
ହଁ।
ମୋର ମା ବୁଆ, ମୋର ଭାଇ ବହେନ, ମୋର ନାନୀ ମାନେ ଆଇଛନ୍ତି, ତାଙ୍କର ନାଁ ଗାଁ କହିମି?
ଆଗ ଆମର ତିଲେମାଲ ଗାଁ ଲୋକ କେନ୍ତା କରି ଜାନବେ? ତମର ନାଁ ଭାଇ ପାଶରି ଦେବେ। ହେମାନେ।